ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚରଣ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଙ୍ଗା ସୂର୍ଯ୍ୟ 01ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 2021 ମସିହାରେ ଆମ ଚାଷୀ ଭାଇମାନେ କରିଥିଲେ, ଯେନ୍ଟାକି ଅଧାଟିଆ ପଇସା ପାଇଲେନ୍। ଏବେ ଯେନ୍ଟାକି 30 ତାରିଖ ସୁଦ୍ଧା ପଇସା ମିଲ୍ବା, ଯେଟା ସୂଚନା ମିଳିଛି। ସେ ଭିଡ଼ିଓଟା ମୁଇଁ ଅପଲୋଡ଼ କଲା ପରେ ଆପଣମାନେ ମୋତେ ବହୁତ ସାରା କମେଣ୍ଟ କରୁଛନ୍, ଆଜ୍ଞା ଭାଇ, 2022 ମସିହାରେ ଆମେ ଯେନ୍ ଫସଲ ବୀମା କରିଥିଲୁ, ସେଇଟା ପଇସା କେବେ ମିଳିଲା ବୋଲିକରି। ସେ ବିଷୟରେ ମୁଇଁ ଆଜି ଜଣାବି ଆପଣମାନକେ। ସେଥି ପୂର୍ବରୁ ଯେନ୍ ଆଜ୍ଞାମାନେ ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଥିବେ, ନିହାତି ଭାବରେ ଚ୍ୟାନେଲ୍କେ ଲାଇକ୍ କରି ରଖିଥନ୍। ଆଗାମୀ ଦିନରେ ଆପଣମାନେ ଛୋଟିଆ ମୋଟିଆ ଅପଡ଼େଟ୍ ହେଲେ ବି ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ଲାଗି ପାଇପାରିବେ। ଗଲା ବର୍ଷର ହିସାବରେ ଯଦି ଆମେ ଦେଖ୍ମା, ତେବେ ତାହେଲେ ଜୁନ୍ରୁ ଜୁଲାଇ ମାସ ଭିତରେ ଯେନ୍ଟାକି ପଇସା ଆସିଥିଲା। ଆଉ ଦେଖମା ବୋଲେ ପାଞ୍ଚଟା ରାଜ୍ୟକୁ ଅଲରେଡ଼ି ପଇସା ପଡ଼ି ସାରିଲାନା। ହରିୟାଣା, ବିହାର, ଉତ୍ତରପ୍ରଦେଶ, ଏଇଟା ମାନେ ଯେତେ ବି ରାଜ୍ୟରେ ପ୍ରଧାନମନ୍ତ୍ରୀ ଫସଲ ବୀମା ହେଉଛେ, ତ ସେ ରାଜ୍ୟମାନଙ୍କୁ ଅଲରେଡ଼ି ଆଜ୍ଞା ପଇସାଟା ପେମେଣ୍ଟ ଦେଇ ସାରିଲାନା, ଯେନ୍ଟାକି କେନ୍ଦ୍ର ସରକାର ବୀମା କମ୍ପାନୀଟା। କିନ୍ତୁ ଓଡ଼ିଶାରେ ଦୁର୍ଭାଗ୍ୟବଶତଃ ଯେ ସବୁ ଜିନିଷର କାମଟା ଟିକେ ଲେଟ୍ ହେସି। ଆପଣମାନେ ଜାଣିଛନ୍ତି, ଯେକୌଣସି କାମ କଲେ, ବୀମା ହଉ କିମ୍ବା ଯେ ପ୍ରତ୍ୟେକ ଜାଗାରେ, କିନ୍ତୁ କାଗଜ କଲମରେ ଆଜ୍ଞା ଏକ ନମ୍ବର ଲିଷ୍ଟରେ ଓଡ଼ିଶା ଅଛେ, କିନ୍ତୁ ବୀମା ଇନପୁଟ୍ର ଚାଷୀ ଭାଇମାନଙ୍କୁ ପଇସା ଦେବା ଲାଗି କେବେ ଏକ ନମ୍ବର ଲିଷ୍ଟରେ ନେନା। କାଗଜ କଲମରେ ଆଜ୍ଞା 100% ସିଓର ଲେଖିଦେବେ ଏତ୍କିରୁ ଏତ୍କି ଓଡ଼ିଶା ଆଗେ ଅଛି ବୋଲିକରି, କିନ୍ତୁ ଦେଖିଲା ବେଳେ ସବୁ ପଛେ ପଛେ ଆଜ୍ଞା। ତ ଏଇ ହିସାବେ ଗଲା ବର୍ଷର ହିସାବେ ଯଦି ଦେଖ୍ମା, ତେବେ ତାହେଲେ ଆପଣମାନେ ଆଁଖ କାନ ଲମିକର ଗୁଲା ଗୁଲା 2-3 ମାସ ତୁମ କରିଦେବା କଥା। ଆଉ ଇନ ଟପିକ୍ ବି କୌଣସି ନାଇଁ ଦେବା କଥା। ତ ଗଲା ବର୍ଷ ହିସାବରେ ଯଦି ଦେଖ୍ମା ବୋଲେ, ତେବେ ତାହେଲେ ଜୁନ୍ରୁ ଜୁଲାଇ ମାସ ଭିତରେ ଏକା ପଇସା ମିଲ୍ବା। ତ ମୋର ଭିଡ଼ିଓ ବନାବାର ଉଦ୍ଦେଶ୍ୟ ଥିଲା, ଆପଣମାନେ ବହୁତ ସାରା ମୋତେ କମେଣ୍ଟ କରୁଛନ୍, ଆଜ୍ଞା ଭାଇ, 2022ର ଫସଲ ବୀମାର ପଇସା କେବେ ମିଳିଲା ବୋଲିକରି। ତ ଆପଣମାନେ ମୁଇଁ ଗଲା ବର୍ଷ ହିସାବରେ ଜଣାଇ ଦେଉଛେଁ। ତ ଠିକ୍ ସେ ହିସାବେ ଆପଣମାନେ ଜୁନ୍ରୁ ଜୁଲାଇ ମାସ ପର୍ଯ୍ୟନ୍ତ ୱେଟ୍ କରନ୍, ସେ ଭିତରେ ଏକା ପଇସା ମିଲ୍ବା। କିନ୍ତୁ ଇନେ ଆଜ୍ଞା ପ୍ରଧାନମନ୍ତ୍ରୀ ଫସଲ ବୀମାର ଡେଟ୍ଟା କେବେ ଫିକ୍ସ ନେଇ ହୋଇଥାଏ, ଏଇଟା ବି ମନେ ରଖିଥନ୍। କାଁ ଯେ ଡେଟ୍ଟା ଫିକ୍ସ ନେଇ ହୁଏ ନା, ଆଜି ଆପଣଙ୍କ ଜିଲ୍ଲାରେ ପଇସା ମିଳିଲା ବୋଲେ କାଲକେ ଆର୍ ଗୋଟେ ଜାଗାରେ, ମାନେ ମହୁଲ ଥିପଲା ବାଗି, ମହୁଲ ଯେନ୍ତା ଏବେ ଗୋଟେ ପଡ଼ବା, ଆଛନ ଆର୍ ଗୋଟେ ପାର୍ଟ ଥପ୍ କର ଥପ୍ ଯେନ୍ତା ଥିପସି, ଠିକ୍ ଇ ଭଳିଆ ଆମର ଏ ବୀମା କମ୍ପାନୀର ପଇସା ବି ଆଜି କଳାହାଣ୍ଡି ହେଲା ତ କାଲକେ ବରଗଡ଼, କାଲକେ ସମ୍ବଲପୁର, ଇ ଭଳିଆ ଡିଷ୍ଟ୍ରିକ୍ଟ ମାନକେ ପଇସା ମାନେ ସବୁ ଆଇସି। କିନ୍ତୁ ଗଭର୍ଣ୍ଣମେଣ୍ଟ ଡେଟ୍ ଦେବେ, ଯେନ୍ଟାକି ଆମର ନୋଡ଼ାଲ ଅଫିସର ଯେନ୍ ଆଜ୍ଞା ମାନେ ସେମାନେ ଡେଟ୍ଟା ଦେସନ୍, କିନ୍ତୁ ସେ ଡେଟ୍ ବି ତାଙ୍କର ଡେଟ୍ରେ ପଇସା ମିଲ୍ସି, କିନ୍ତୁ ସବୁ ଜିଲ୍ଲାକେ ଗୋଟେ ଦିନେ ସେଟା ନାଇଁ ମିଲିପାରେ। କେତେ ମିଲ୍ସି, କେତେଟା ଅଞ୍ଚଳକେ ମିଲ୍ବା, କେତେଟାକେ ନାଇଁ ମିଲେ, ଇ ଭଳିଆ ହିସାବେ ପଇସା ମନାଇସି। ତ ଆପଣମାନେ ଡାଉଟ୍ କ୍ଲିୟର୍ ହେଇଯାଇଥିବା ଯେ ବହୁତ ସାରା ଆଜ୍ଞା ଆପଣମାନେ କମେଣ୍ଟ କରୁଥିଲେ, ଆମର ପଇସା କେବେ ମିଳିବା 2022ରଟା। ଆଉ 2022ର ଆପଣମାନେ ଧୈର୍ଯ୍ୟ ଧରନ୍, ଜୁନ୍ରୁ ଜୁଲାଇ ଭିତରେ ଆପଣଙ୍କର ପଇସା କମ୍ପଲସରି ମିଳିବା। ଏଇଟା ଥିଲା ଆପଣମାନଙ୍କର ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଆଜ୍ଞା।